କଥା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ ଗୋଟେ ମହିଳା କାର୍ଡ଼କୁ ଗୁରୁତ୍ୱ ଦେଇ ଆସିଛି। ଦ୍ୱିତୀୟ କଥା ହେଉଛି, ଦୀର୍ଘ ବର୍ଷ ଧରିକରି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବରେ କାମ କରିଛନ୍ତି, ଅବଜର୍ଭର ଭାବରେ କାମ କରିଛନ୍ତି। ତୃତୀୟ କଥା ହେଉଛି, ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅତାବିରା ଏବଂ ନୂଆପଡ଼ା ଆପାତତଃ ପଡ଼ୋଶୀ, ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ଲାଗିଛି, ତେଣୁ ତାଙ୍କର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ସେଠି ଅଛି ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି। ଏସବୁ ଦୃଷ୍ଟିକୁ ଦେଖିକିରି ଗୋଟେ କଥା ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେମାନେ ବାଛିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ି କ୍ୟାଡ଼ରରେ ସେଠି ଗୋଟେ ଇମ୍ପାର୍ସିଆଲ ନେତା ହେବେ। ଧରନ୍ତୁ ତାଙ୍କ ଭିତରୁ ଯାହାକୁ ବି ଦିଆ ହେଇଥାନ୍ତା, ମନୋଜ ମିଶ୍ରଙ୍କୁ ହେଉ କି ଭାନୁ ସିଂ ମାଝୀକୁ ହେଉ କି ଆଉ ଯେଉଁମାନେ ଅପେକ୍ଷା କରିଥିଲେ ପ୍ରାର୍ଥୀ ହେବେ ବୋଲିକିରି, ସେମାନଙ୍କ ଭିତରୁ ଯାହାକୁ ଦେଇଥିଲେ ସେଠି ପରସ୍ପର ବିରୋଧରେ ଗୋଟେ ଟଣା ଉଟରା ହେଇଥାନ୍ତା। Snehangini will be a cementing factor. ଏବଂ ସ୍ନେହାଙ୍ଗିନୀ ମଧ୍ୟ ସମ୍ବଲପୁରର ଲୋକ, ନୂଆପଡ଼ା ହେଉଛି ସମ୍ବଲପୁର ଅଞ୍ଚଳର ଗୋଟେ ଅଂଶ ବିଶେଷ। ତେଣୁ ସ୍ନେହାଙ୍ଗିନୀ ସେଠି ବିଜେଡ଼ି ପାଇଁ ଗୋଟେ ସେଫ୍ ଚଏସ୍। ଏବଂ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଜଣେ ପ୍ରାର୍ଥୀଙ୍କୁ ପ୍ରେଜେଣ୍ଟ କରନ୍ତି, ସବୁବେଳେ ନାଁଟି ପଢ଼ିଦେବେ, ଚାଲିଯିବେ ଭିତରକୁ। ପ୍ରଥମ ଥର ପାଇଁ ଆପଣ ଗତକାଲି ଦେଖିଥିଲେ ଯେ ନବୀନ ପଟ୍ଟନାୟକ ଅନେକ ସମୟ ଧରିକିରି ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ରହୁଛନ୍ତି, ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର କଥା ଶୁଣୁଛନ୍ତି, ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ଖୋଲାଖୋଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଯିବି ନୂଆପଡ଼ା, ମୁଁ ନୂଆପଡ଼ା ଯାଇକରି ନିର୍ବାଚନ ପ୍ରଚାର କରିବି, ସ୍ନେହାଙ୍ଗିନୀଙ୍କ ପାଇଁ କାମ କରିବି। That biggest boost for Snehangini Chhuria. ନେତା ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ହେଲେ ରାସ୍ତାରେ ଚାଲିବାକୁ ପଡ଼ିବ, ଖରାରେ ଚାଲିବାକୁ ପଡ଼ିବ, ବର୍ଷାରେ ଭିଜିବାକୁ ପଡ଼ିବ। ନବୀନ ବାବୁ ସେ କାମ କରୁଛନ୍ତି। ଆପଣମାନେ ତ କହୁଥିଲେ ଯେ ନବୀନ ବାବୁ କିଛି କରୁନାହାନ୍ତି, ନବୀନ ବାବୁ ମାନେ କେବଳ ଘରେ ରହୁଛନ୍ତି, ପଦାକୁ ବାହାରୁନାହାନ୍ତି। ଏବେ ନବୀନ ବାବୁ ଯେତେବେଳେ ବାହାରୁଛନ୍ତି, ସେ ପୁଣି ପ୍ରଶ୍ନ ଯେ ନବୀନ ବାବୁ କାହିଁକି କରୁଛନ୍ତି? ଆଜ୍ଞା, ନବୀନ ବାବୁ କରିବେ, ନବୀନ ବାବୁ କରିବାର ଆବଶ୍ୟକତା ଅଛି। ବିଜେଡ଼ିକୁ ଗୋଟେ ରାଜନୈତିକ ଦଳ ଭାବରେ ବଞ୍ଚାଇବାର ଦାୟିତ୍ୱ ତ ତାଙ୍କର ନା, ଆଉ କାହାର ତ ନୁହଁ।
ପ୍ରାର୍ଥୀ କରି ଦଳ କୁଆଡ଼େ ବିଜେପି ପାଖରେ ଆତ୍ମସମର୍ପଣ କରିଛି ବୋଲି କେହି କେହି
ଆଚ୍ଛା, ଯେଉଁମାନେ କହୁଛନ୍ତି ସେମାନେ ଭୁଲି ଯାଉଛନ୍ତି ଯେ ସ୍ନେହାଙ୍ଗିନୀ ଦୁର୍ବଳ ପ୍ରାର୍ଥୀ ନୁହନ୍ତି। ସ୍ନେହାଙ୍ଗିନୀ ଦୁର୍ବଳ ପ୍ରାର୍ଥୀ ନୁହନ୍ତି। ସେଠି ଜୟ ଢୋଲକିଆ ଗୋଟେ ନ୍ୟାଚୁରାଲ୍ ଚଏସ୍ ଥିଲେ ବିଜେଡ଼ିର। ସିଏ ବିଜେପିକୁ ଚାଲିଗଲା ପରେ Snehangini is the strongest possible candidate. ଦଳ ଆତ୍ମସମର୍ପଣ କରିଛି କି ନାହିଁ, ସେଇଟା ଭୋଟ ଯେତେବେଳେ ଆସିବ ସେତେବେଳେ ଜଣାପଡ଼ିବ।
ନୂଆପଡ଼ାରେ ଲଢ଼େଇ କାହା କାହା ଭିତରେ ହେବ?
ଏବେ ବି ମୁଁ କହୁଛି, ନୂଆପଡ଼ାରେ ଲଢ଼େଇ ବିଜେଡ଼ି ଏବଂ କଂଗ୍ରେସ ଭିତରେ ହେବ।
ବିଜେପି କ'ଣ କରିବ ତାହେଲେ?
ବିଜେପି ରହିବ, ବିଜେପି ମଧ୍ୟ ଫାଇଟ୍ କରିବ। କିନ୍ତୁ ମୋହନ ମାଝୀ ଯେହେତୁ ନିଜେ ନିର୍ବାଚନ ସେଠି ଲଢ଼ୁଛନ୍ତି, ନୂଆପଡ଼ାରେ ଜୟ ଢୋଲକିଆ ନିର୍ବାଚନ ଲଢ଼ୁନାହାନ୍ତି। ନୂଆପଡ଼ା ନିର୍ବାଚନରେ ମୋହନ ମାଝୀ ନିଜେ ନିର୍ବାଚନ ଲଢ଼ୁଛନ୍ତି। କୌଣସି ମୁଖ୍ୟମନ୍ତ୍ରୀ ଗୋଟେ ଉପନିର୍ବାଚନ ପୂର୍ବରୁ 3 ଥର ଯାଇନଥିବେ ଏବଂ ଆଗାମୀ ଦିନରେ ଆହୁରି 2-3 ଥର ସେ ଯିବେ ନିର୍ବାଚନ ପ୍ରଚାର ପାଇଁ।
ଦେଖନ୍ତୁ,
ତେଣୁ ପୁରା ମୁଖ୍ୟମନ୍ତ୍ରୀଙ୍କର ହିଁ ସେଇଟା ଜୟ ପରାଜୟ ଯେଉଁଟା ବି ହେବ। ଯଦି ଜୟ ଢୋଲକିଆ ହାରିବେ, ସେଇଟା ମୋହନ ମାଝୀ ହାରିବେ। ଯଦି ଜୟ ଢୋଲକିଆ ଜିତିବେ, ସେଇଟା ମୋହନ ମାଝୀ ଜିତିବେ।
କାଲି ସନ୍ଧ୍ୟାବେଳେ ବିଜେଡ଼ି ପ୍ରାର୍ଥୀ ଘୋଷଣା କଲା, ସେଠି ଦବଦବା ରଖୁଥିବା ଲମ୍ବୁଧର ନିଆଲ ଯିଏ ଅଛନ୍ତି, ବିଜେଡ଼ିର ଜଣେ ଟାଣୁଆ ନେତା, କଳାହାଣ୍ଡି ଆସନ ପାଇଁ ମଧ୍ୟ ଲୋକସଭା ଆସନ ପାଇଁ ଲଢ଼ିଥିଲେ, ସେ ଆଜି ବ୍ରେକଫାଷ୍ଟ କରିଛନ୍ତି ଜୟ ଢୋଲକିଆଙ୍କ ସହିତ, ମିଶ୍ରଣ ପର୍ବ ମଧ୍ୟ ଯୋଗଦେବେ ବୋଲି ଯାହା ସୂଚନା ମିଳୁଛି।
ହେଇପାରେ।
ବିଜେଡ଼ି ପାଇଁ
ହେଇପାରେ। ବିଜେଡ଼ି ଚେଷ୍ଟା କରିବ। ବିଜେଡ଼ିର କିଛି ନେତା ତ ବିଜେପିକୁ ଯିବେ ଜୟ ଢୋଲକିଆଙ୍କ ସାଙ୍ଗରେ, ଆଉ କିଛି ନେତା ବିଜେପିରୁ ବିଜେଡ଼ିକୁ ଆସିବେ। ଜୟ ଢୋଲକିଆ ପୁରା ବିଜେଡ଼ିକୁ ତାଙ୍କ ସାଙ୍ଗରେ ନେଇପାରିବେ ନାହିଁ କି ପୁରା ବିଜେପି ତାଙ୍କ ସାଙ୍ଗରେ ରହିପାରିବ ନାହିଁ।
ତାହେଲେ କ'ଣ ଇଙ୍ଗିତ କରୁଛନ୍ତି, ବସନ୍ତ ପଣ୍ଡା ଆଉ ତାଙ୍କ ଗ୍ରୁପ ବିଜେଡ଼ିକି ଆସିବେ?
ଖାଲି ବସନ୍ତ ପଣ୍ଡା କ'ଣ ଅଛନ୍ତି? ବସନ୍ତ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ଯଦୁମଣି ପ୍ରଧାନ ଅଛନ୍ତି, ବହୁତ ଲୋକ ସେଠି ଅଛନ୍ତି। ଯେଉଁମାନେ ବିଜେପି କ୍ୟାଡର, ଯେଉଁମାନେ ଦୀର୍ଘ ବର୍ଷ ଧରିକି ରାଜେନ୍ଦ୍ର ଢୋଲକିଆଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ କ'ଣ କରିବେ? ଜୟ ଢୋଲକିଆ ଜିନ୍ଦାବାଦ କରିବେ?
ଯଦିଓ ବସନ୍ତ ପଣ୍ଡାଙ୍କର ମାନଭଞ୍ଜନ ହୋଇସାରିଛି ବୋଲି କୁହାଯାଉଛି, କିନ୍ତୁ ପୁଅ ଅଭିନନ୍ଦନ ପଣ୍ଡା ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁନାହାନ୍ତି।
କେହି କାହାର ମାନଭଞ୍ଜନ ହୁଏ ନାହିଁ। ମାନଭଞ୍ଜନ ହୁଏ ବୋଲିକରି କେବଳ ଦେଖାଯାଏ। ନିର୍ବାଚନରେ ଯିଏ ଯାହାର ଖେଳ କରିବା କଥା ଖେଳ କରନ୍ତି ଏବଂ ପୁରା ଘଟଣାକ୍ରମରେ ପଇସା ହିଁ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେବ। ଯିଏ ଅଧିକ ପଇସା ଖର୍ଚ୍ଚ କରିପାରିବ ସେ ଜିତିବ।
ତାହେଲେ ଏଥର କ'ଣ ପଇସା ଖର୍ଚ୍ଚ ହେବ ନୂଆପଡ଼ାରେ?
ଆପଣ ଭାବୁଛନ୍ତି ବିନା ପଇସାରେ ଉପନିର୍ବାଚନ ହୁଏ? ପୃଥିବୀରେ କେଉଁଠି ହେଇଛି ନା ହେବ?
ସରକାର ବା କହୁଛନ୍ତି ଯେ ପଇସା କିଛି ହବନି, ସବୁ ସ୍ୱଚ୍ଛତାର ସହିତ ହବ।
ଦେଖିବା। ଟିକେ ଦେଖିବା, ଆମେ ତ ନିର୍ବାଚନ ପ୍ରଚାର ଦେଖିବା, ସେଠି ଯାଇକି ଦେଖିବା କିଏ କେତେ ଖର୍ଚ୍ଚ କରୁଛି, ଆମେ ଜାଣିପାରିବାନି କି?
ଯୋଉଠି ପଇସା ବଣ୍ଟା ହବ ସେଠି ଇଡି ରେଡ୍ କରାହବ।
ଦେଖାଯାଉ କିଏ କାହାର ବିଜେପି ନେତାମାନଙ୍କ ପାଖରେ କେତେ ଇଡି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।